ଏଇଟା ମାନେ କ୍ଲଚ୍ ଛାଡ଼ିକିରି ଗିୟର ପକା ଆସି। ଏଇ ମଡେଲଟା ଗିୟର ପଡିଲା, କ୍ଲଚ୍ ଦବାଲେ ଗାଡ଼ି ଆଗକେ ବଢ଼ବା ଏଇଟା। ନମସ୍କାର, ଆରକେ ଏଗ୍ରୋ ଫେର ଗୋଟେ ନୂଆ ଭିଡିଓରେ ସ୍ୱାଗତ। ଆଜ୍ଞା, ଆପଣ ଦେଖିପାରୁଥିବେ ମୁଁ ଆଜି ଅଛି ଆମର ଆରକେ ଏଗ୍ରୋ ପଦମପୁର ବ୍ରାଞ୍ଚରେ। ଇନୁ ଆଜି ଦୁଇଟା ମସିନ୍ ଡେଲିଭରି ଦିଆ ହଉଛେ। ତ ସେ ଦୁହି କଷ୍ଟମର ବି ଅଛନ୍ ଆମର ସାଙ୍ଗେ। କଷ୍ଟମର ବି ବୁଝମା କେନ୍ ହିସାବେ ଦିଆ ହେଲା, କାଣା ଦିଆ ହେଲା, ଆମର ଯେନ୍ ଅଫର ଥିଲା ସେ ଅଫର ବି ମାନେ ନଉଛନ୍। ଆଉ ଆମର ପଦମପୁର ବ୍ରାଞ୍ଚର ବ୍ରାଞ୍ଚ ହେଡ୍ ଅଛନ୍ ମିଲନ ଦା। ତ ଆପଣଙ୍କୁ ସମସ୍ତଙ୍କୁ ଆମର ଆରକେ ଏଗ୍ରୋ ଭିଡିଓରେ ସ୍ୱାଗତ। ଆଜ୍ଞା, ମାନେ ଆପଣ ମାନେ ଟିକେ ପହଲା ଆପଣ ପରିଚୟ ଦେଇଦଉନ୍। ମିଲନ, ତାହାକୁ ଟିକେ ଇଏ କର, ଆପଣଙ୍କ ପରିଚୟଟା ଦଉନ୍ ଆଜ୍ଞା।
ଭବିନ୍ଦ୍ର ଶବର।
କେନୁ ଆସିଥିଲେ ଆଜ୍ଞା?
ଏଇଟା ଖଜୁରବାହାଲ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ମାନେ ନୂଆପଡ଼ାରୁ କେତେ ଦୂର ହେବ ଆପଣଙ୍କର ଗାଁଟା?
10 କିଲୋମିଟର।
10 କିଲୋମିଟର। ତ ଆଜ୍ଞା ଆସିଛନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ଆମର ଯେନ୍ ଅଫରଟା ଥିଲା, ଏଇଟା ଫ୍ରି ଡେଲିଭରି ସିଷ୍ଟମଟା ଯେନ୍ ଥିଲା, ଆମର ବରଗଡ଼ ବଲାଙ୍ଗୀର ଜିଲ୍ଲାକେ ଆମେ କହିଥିଲୁ। ତ ଆଜ୍ଞା ନୂଆପଡ଼ାରୁ ଆସିଛନ୍, ତ ତାହାକୁ ପଚରାମା ଆପଣଙ୍କୁ, ଆପଣ କେନ୍ ହିସାବରେ ନେଉଛନ୍ ଆପଣଙ୍କ ଡେଲିଭରିଟା?
ଡେଲିଭରିଟା ଆପଣଙ୍କ 50% ଆପଣ ଦେବେ, 50% ଆମେ।
ଆଜ୍ଞା।
ଆମର ନୂଆପଡ଼ା ତ
କାଣା ନୂଆପଡ଼ାକେ ଆମର ଫ୍ରି ଡେଲିଭରି ସିଷ୍ଟମ ନେଇ ଥାଇ, ତ ଫିର ବି ଆଜ୍ଞା ଯେହେତୁ କହିଲେ, ତ ତାହାକୁ ଆମେ 50% ଡେଲିଭରି ଦେଇ ଦଉଛୁ। ଗାଡ଼ି ଭଡ଼ା ଯେତ୍କି ବି ହେବା ଆଜ୍ଞା ଦେବେ 50%, ଆରକେ ଏଗ୍ରୋ ଦେବା 50%। ତ ଆଜ୍ଞାଙ୍କୁ ଟିକେ ପରିଚୟ, ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ନବୀନ ପ୍ରଧାନ, ଆମର ଗାଁଟା ଅଛି ବୋକରାମୁଡ଼ା, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। ବୋକରାମୁଡ଼ା ବ୍ଲକଟା କେନ୍ଟା?
ବ୍ଲକଟା ପାଇକମାଲ।
ପାଇକମାଲ ବ୍ଲକ। ଇନୁ କେତେ କିଲୋମିଟର ହେବା?
25 କିଲୋମିଟର ହେବା।
ଆପଣଙ୍କୁ ଯେ ଫ୍ରି ଡେଲିଭରି ଦିଆ ହଉଛି କେନ୍ତା?
ଫ୍ରି ଡେଲିଭରି।
ଆଜ୍ଞା, ତ ଆଜ୍ଞା ହଉଛନ୍ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର, ତ ତାହାକୁ ଫ୍ରି ଡେଲିଭରି ଦିଆ ହଉଛେ। ତ ଆପଣଙ୍କୁ ଯେନ୍ ଆପଣ ଦୁଇ ଜଣ ଭିଡିଓ ଦେଖିକି ଆସିଥିଲେ, ତ ଭିଡିଓରେ ଜାଣା ଜାଣା କୁହା ହେଇଥିଲା ସେଇ ହିସାବରେ ଆପଣଙ୍କୁ ଦିଆ ହଉଛେ କି କେନ୍ତା କରା
ହଁ। ସବୁ ଦିଆ ହଉଛି, ଯେନ୍ ହିସାବରେ ଭିଡିଓରେ କୁହା ହେଇଥିଲା।
ତ ଆପଣଙ୍କୁ କାଣା କାଣା ମସିନ୍ ସାଙ୍ଗେ କାଣା କାଣା ଦିଆ ହଉଛେ?
ମସିନ୍ ଆମର ରୋଟାଭେଟର ଦିଆ ହଉଛି ଏଇଟା।
ରୋଟାରୀ ସେଟ୍ ଦିଆ ହଉଛେ?
ରୋଟାରୀ ସେଟ୍ ଦିଆ ହଉଛି, ଆମର କେଞ୍ଜ ବଲ୍ ଦିଆ ହଉଛି।
ପେଡି କେଚୁଲ ଦିଆ ହଉଛେ। ଆପଣଙ୍କର ସାମ୍ନାରେ ଗିୟର ଅଏଲ ମୋବିଲ ଭରା ହେଲା କି କେନ୍ତା?
ହଁ, ଆମର ସାମ୍ନାରେ ଭରା ହେଲା।
ଏଚପି ର ଦିଆ ହେଲା ତ?
ହଁ, ଏଚପି ର ଦେଲେ।
ମାନେ ପୁରା ନିଜେ ଦେଖିଛନ୍?
ହଁ।
ଆପଣଙ୍କଟା ଆଜ୍ଞା ସାମ୍ନାରେ ଗିୟର ଅଏଲ ମୋବିଲ ଭରା ହେଲା କି କେନ୍ତା?
ସାମ୍ନାରେ ଭରା ହେଲା।
ତ କେନ୍ କମ୍ପାନୀର ଦିଆ ହେଲା ଗିୟର ଅଏଲ ମୋବିଲଟା?
ଗିୟର ଅଏଲ ଏଚପି ର କମ୍ପାନୀର।
ଆଜ୍ଞା, ତ ଗାଡ଼ି ଆପଣଙ୍କୁ ଭଲ ଲାଗଲା କି କେନ୍ତା?
ଭଲ ଲାଗଲା।
ଗାଡ଼ି ଠିକ ଅଛି, କ୍ୱାଲିଟି ଠିକ ଅଛି?
କ୍ୱାଲିଟି ଠିକ ଅଛି। ମୁଁ ତ ଗୋଟେ ନେଇଥିଲି ଏଇଟା।
ଆଗରୁ ଗୋଟେ ନେଇଥିଲେ ଆପଣ?
ଏଇଟା ଦ୍ୱିତୀୟ ଥର ନଉଛେ।
ଦୁଇ ନମ୍ବର ନଉଛେ।
ଦୁଇ ନମ୍ବର।
ଆଗରୁ ଯେନ୍ ନେଇଥିଲେ କେବେ ନେଇଥିଲେ ଆଜ୍ଞା?
ହଁ।
ଆଗରୁ ଯେନ୍ ଗାଡ଼ିଟା ନେଇଥିଲେ କେବେ ନେଇଥିଲେ?
ଏଟା ସେ ଗଲା ମାସେ ଖଣ୍ଡେ ହଉଛି।
ହଁ, ସେଟା ଭିଡିଓ ଦେଖିକି ନେଇଥିଲେ?
ହଁ, ଭିଡିଓ ଦେଖିକିନା।
ଆଜ୍ଞା, ସେ ଗାଡ଼ିଟା କେନ୍ତା ଚାଲିଛି ଇହାଦେ?
ଭଲ ଚାଲୁଛି ସେଟା, ବଗଲାମୁଖୀର। 9 ଏଚପିର।
ତ ସେ ଆଜ୍ଞା ଆସିଥିଲେ ନୂଆପଡ଼ାରୁ, ତାମାନେ ଆଗରୁ ଗୋଟେ ବଗଲାମୁଖୀ ନେଇ ସାରିଲେନ, ମାସେ ଆଗରୁ ନେଇଛନ୍। ତ ଏଇଟା ଦୁଇ ନମ୍ବର ଗାଡ଼ି ନେଇ ଆସିଛନ୍। ତ ମାନେ ତାଙ୍କର ବିହେଭ ଆପଣଙ୍କୁ ଭଲ ଲାଗଲା ବୋଲି ଆପଣ ଦୁଇ ନମ୍ବର ଥର ଆସିଥିବେ।
ଭଲ ଲାଗଲା ବୋଲେ ଦୁଇ ନମ୍ବର ଥର ଆସିଛି ଆପଣଙ୍କୁ।
ମାନେ ବଢିଆ ବ୍ୟବହାର ବଢିଆ ଦଉଛନ୍।
ବ୍ୟବହାର ବି ବଢିଆ ଦଉଛନ୍।
ଆଜ୍ଞା, ଫୋନ କଲେ କଲ୍ ରିସିଭ କରୁଛନ୍?
ହଁ, ରିସିଭ କରୁଛନ୍। ସେଥିପାଇଁ ତମେ ଭଲ ବ୍ୟବହାର ଜାଣିକିନି ନା।
ଆଜ୍ଞା, ଆପଣଙ୍କର ଯେନ୍ ମସିନ୍ ଚଲାବାଟା ସବୁ ଜାଣୁଛନ୍ ନିଜେ?
ହଁ, ନିଜେ ଜାଣୁଛୁ।
ଇନୁ ବତା ହେଲା କି ନାଇଁ ବତା ହିଁ ସବୁ?
ବତା ହେଲା।
ତ ଠିକ ଅଛି ଆଜ୍ଞା, ମାନେ ଏବେ ଆମେ ଦୁଇଟା ଗାଡ଼ି ଅଛି ଆମର, ଦୁଇ ଗାଡ଼ି ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରିକି ଦେଖମା କେନ୍ ହିସାବେ ଷ୍ଟାର୍ଟ କରାହେସି, କାଣା ହେସି। ତାର ଅଲଗା କ୍ଲଚ୍ ଏଇଟା, ଏଇ କ୍ଲଚଟା ଦବାଲା ଯାଏସି। ତ ମିଲନ, ଗାଡ଼ିକେ ଟିକେ ଷ୍ଟାର୍ଟ କର୍ମା।
ହଁ।
ଦେଖୁନ୍, ଏଇ ଜାଗାରେ ଗୋଟେ ସୁଇଚ୍ ରହିଛି, ସେଇ ସୁଇଚ୍ କେ ପହଲା ଅନ୍ କରାହେବା। ସୁଇଚ୍ ଅନ୍ କଲା ପରେ ଆକ୍ସିଲେଟର ଟିକେ ଦେବାର ଅଛି, ତାରପରେ ଚୋକ୍ ଦିଅ, ଚୋକ୍ ଦିଆହେବା, ତାରପରେ ଚୋକ୍ ଅଫ୍ କରାହେବା, ତାରପରେ ଆକ୍ସିଲେଟର ଟିକେ କମ୍ କରିଦିଆ ହେଲା। ଦେଖ, ଏଇଟା ମାନେ କ୍ଲଚ୍ ଛାଡ଼ିକିରି ଗିୟର ପକା ଆସି। ଏଇ ମଡେଲଟା ଗିୟର ପଡିଲା, କ୍ଲଚ୍ ଦବାଲେ ଗାଡ଼ି ଆଗକେ ବଢ଼ବା। ଏଇଟା ହେଲା ରିଟର୍ନ ଗିୟର। ରିଟର୍ନ ଗିୟର ଭୁଜନି ହାତ ଥିସି ଏଇଟା। ଏଇଟା ଚିପିକିରି ଆମେ ଯଦି କ୍ଲଚ୍ ଦବାମା ତ ଏଇଟା ପଛକେ ଯିବା। ଏଇ ଜିନିଷ ଆପଣମାନେ ବି ଦେଖିଥୁନ୍, ଯେ ନେଇ ଜାନି ବୋଲେ। ଏଟା ଚଲେଇ ଜାଣିଛନ୍ ପୁରା? ଚଲଉନ୍ ତ, ଆଉ ଆପଣ ଚଲେଇଛନ୍ ନା, ଚଲଉନ୍ ତ। ଏ ଗିୟର ଏଟା ନ୍ୟୁଟ୍ରାଲ କରବେ, ତାପରେ ବ୍ୟାକ୍ ଗିୟର ପକାବେ। ନ୍ୟୁଟ୍ରାଲ। ହଁ, ଇହାଦେ ମଝିରେ ହେଲା, ଏଟା ନ୍ୟୁଟ୍ରାଲ ହେଲା। ଇହାଦେ ଏଟା ଚିପବେ। ହେଲା। ହଁ, ଏଟା ମାନେ ଉଲ୍ଟିଆ ଏଟା। ଆପଣ ଯେନ୍ ବଗଲାମୁଖୀ ନେଇଥିଲେ, କ୍ଲଚ୍ ଚିପିକିରି ଗିୟର ପକାବେ, ଆଉ ଏଟା ମାନେ କ୍ଲଚ୍ ଛାଡ଼ିକିରି ଗିୟର ପକାବେ। ଏଇ ଯେନ୍ କ୍ଲଚ୍ ସିଷ୍ଟମଟା ଦେଇଛେ, ରେକର୍ଡ ଅଛି ତ? ଏଇ ଯେନ୍ କ୍ଲଚ୍ ସିଷ୍ଟମଟା ଅଛି, ଏଇଟା ଏଥର ଲାଗି ଦେଇଥିସି, କାଣା ହେସି, କେତେଟା ଚାଷୀ ମାନେ ଚାଲୁଥିସନ୍, ମାନେ ଗାଡ଼ି ଚଲୁଥିବା, ଝୁଟେ ହେବେ, କାଣା ହେବା, କାଦନ ଗୋଡ଼ ବୁଡ଼ି ଯିବା। ତ ସେଇ ଜାଗାରେ କାଣା ହେସି, ମାନେ ଗାଡ଼ି ଛାଡ଼ି ହେଇଯାସି। ତ ସେ କ୍ଲଚ୍ ଆର କ୍ଲଚ୍ ବାଲା ହେଲେ କାଣା ହେସି, ଗାଡ଼ି ପଲେଇ ଯାସି।
ପଲେଇ ଯାସି।
ହେଟା ଦେଖିଥିବେ ଆପଣ।
ହଁ।
ତ।
ଇ ଗାଡ଼ିରେ କାଣା ହେସି କି ଯଦି ଆପଣ ଚାଲତେ ଯାଉଛନ୍, ଝୁଟେ ହେଲେ କାଣା ହେଲା, ଗାଡ଼ି ଛାଡ଼ି ବି ଦେଲେ ବୋଲେ ଗାଡ଼ି ଯେନ ଛାଡ଼ିଲେ ସେନ ଗାଡ଼ି ରହିଯିବା।
ନି ବୋଲେ ନା। ରହିଯିବା।
ତ ଏଇଟା ଗୋଟେ ବଢ଼ିଆ ସିଷ୍ଟମ ହେ। ଜାକବାଲେ ବେଶୀ କଡ଼ା ବି ନାଇଁ ଲାଗେ, ବହୁତ ଇଜି ହେ ପୁରା। ଏଇଟା ଜାକଲା ପରେ ଗୋଟେ ଆଙ୍ଠିରେ ଏଇଟା ରହିଯିବା, ଏଇଟା ହେତିକି କଡ଼ା ନାଇଁ ଲାଗେ। ବହୁତ ବଢ଼ିଆ ସିଷ୍ଟମ ଦେଇଛି ଏଇଟା। ଆପଣ କାମ କରୁଛନ୍, କାମ କଲା ବେଲେ ଝୁଟେ ହେଲେ କାଣା ହେଲା, କିଛି ବି ଅସୁବିଧା ହେଲା, ଛାଡ଼ିଦେବେ, ଗାଡ଼ି ରହିଯିବା, ଯେନ ଛାଡ଼ବେ ସେନ ଗାଡ଼ି ରହିବା। ଠିକ୍ ଅଛି ଆଜ୍ଞା ମାନେ, ଫେର ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ, ହେତିକି ବେଲେ ବିଦାୟ ଦଉନ୍। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବା ତ ନିଶ୍ଚିତ ଭାବେ ଭିଡ଼ିଓକେ ଲାଇକ୍ କରବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ। ଯଦି ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଫଲୋ କରବେ। ଆଉ ନେକ୍ସଟ ଭିଡ଼ିଓ ଆମେ କେନ୍ ଉପରେ ବନାବାର ଅଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଧନ୍ୟବାଦ, ନମସ୍କାର, ଜୁହାର।